ଭଦ୍ରକର ରାନ୍ଦିଆସ୍ଥିତ ବେଦାନ୍ତ ଫେକର କମ୍ପାନୀର ଶ୍ରମିକ ସଂଘର ସଭାପତି କିଷାନ ସେଠୀ ଓ ସମ୍ପାଦକ ମୁକ୍ତିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ରାସ୍ତାରୋକ ଆନ୍ଦୋଳନ ହୋଇଯାଇଛି। ଏହି କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଓ କିଛି ନିରୀହ ଦୋକାନୀଙ୍କୁ ମାଡ଼ ପ୍ରତିବାଦରେ ଶ୍ରମିକ ଏବଂ ରାନ୍ଦିଆ ବଣିକମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ଏହି କମ୍ପାନୀରେ ୟୁନିୟନକୁ ନେଇ ଲାଗିଥିବା ବିବାଦକୁ କେନ୍ଦ୍ର କରି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମର୍ଥକମାନେ କିଛି ଶ୍ରମିକ ଓ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ପ୍ରତିବାଦରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରି ଶତାଧିକ ଶ୍ରମିକମାନେ ଭଦ୍ରକ ଆନନ୍ଦପୁର ରାସ୍ତା ରାନ୍ଦିଆ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଶ୍ରମିକମାନଙ୍କୁ ବୁଝାସୁଝା କରି 48 ଘଣ୍ଟା ସମୟ ମଧ୍ୟରେ ଅଭିଯୁକ୍ତଙ୍କୁ ନିଶ୍ଚୟ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରୋଡ ବ୍ଲକ୍ କରିବାର ମେନ୍ ରିଜନ୍ ହେଉଛି ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ସେ ତାଙ୍କର କିଛି ଦଳିତ କର୍ମଚାରୀ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ପଠେଇକି ଏଠି ଆମର ଆମେ ଯେଉଁ ୟୁନିୟନ ଯେଉଁ ଆମେ ଗଠିତ କରୁଛୁ, ସେମାନେ ଚାହୁଁଛନ୍ତି ୟୁନିୟନକୁ ଭାଙ୍ଗିକି ବର୍ତ୍ତମାନ ଯେଉଁ ଫେକର ଆମର ବେଦାନ୍ତ ଫେକରରେ ଯେଉଁ ଆସିଛି ବଡ଼ ବିରାଟ ବଡ଼ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ, ଯେଉଁଟାକି ଆମର ନୂଆ ଫର୍ନେସ୍ ବିଭିନ୍ନ ପ୍ରକାର କାମ ତା ଭିତରେ ଅଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି। ସେଟାକୁ ସେ ହାତେଇବା ପାଇଁ ସେମାନଙ୍କୁ ଲୋକଙ୍କୁ ପଠେଇକି ଆମ ୟୁନିୟନଟାକୁ ଭାଙ୍ଗିଦେବ। ଏବଂ ଆମର ଏଠି ସେ କ'ଣ କରୁଛି, ଆମର ଯେଉଁ ଆସ୍ ପଇସା ବିଭିନ୍ନ ପ୍ରକାର ସବୁ କୋଚିକୁ ମାନେ ହ୍ୟାଣ୍ଡେଲ୍ କରିକି ସେ ଆମ ଲେବର ଭାଇମାନଙ୍କୁ ମାରିଛି ଏବଂ ମାରଣାତ୍ମକ ହତିଆରରେ ଧରିକି ଆସିଥିଲା ଆମ ଲେବର ଭାଇମାନଙ୍କୁ ମାରିବା ପାଇଁ। ଯେହେତୁ ଟାଉନ୍ ପିଲା ଆସିକି ଆମକୁ ମାରିଛନ୍ତି, ଭଦ୍ରକ ଟାଉନ୍ ପିଲା ଆମକୁ ଆସି ମାରିଛନ୍ତି, ଆମର ଲେବର ଭଉଣୀମାନଙ୍କୁ ସୁଦ୍ଧା ଟଣା ଘୋଷରା କରିଛନ୍ତି। ସେ ବାବଦରେ ଆମେ ଏଫଆଇଆର୍ ଦେଇଛୁ, ଆମର ଥାନା କର୍ମଚାରୀ ଅଧ୍ୟକ୍ଷକୁ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ଗୋଟେ କଥା ସବୁଠୁ ବଡ଼ ଦୁଃଖର ବିଷୟ, ଆମର ଯେଉଁ ବ୍ୟବସାୟୀମାନେ ଯେଉଁ ଅଛନ୍ତି, ରାଙ୍ଗର ବ୍ୟବସାୟୀମାନେ ଅଛନ୍ତି, ସେମାନେ ଯାଇଥିଲେ ଭଦ୍ରକ ତାଙ୍କର କିଛି ପର୍ସନାଲ କାମ ହେତୁ, ସେମାନଙ୍କୁ ସେଠି ଅଟକେଇକି ଆମର ଏଠିକାର ଇସ୍ୟୁ ଉଠେଇକି ସେମାନଙ୍କୁ ମାରିକି ତାଙ୍କ ମୁହଁ ହାତ ସବୁ ଫଟେଇ ଦେଇଛନ୍ତି। ସଞ୍ଜୀବ ମଲ୍ଲିକଙ୍କର ମାନେ ପୁଷା ଗୁଣ୍ଡା ସେମାନେ କ'ଣ କରୁଛନ୍ତି ନା, ଏମାନଙ୍କୁ ମାରଣାତ୍ମକ ହତିଆରରେ ଭଦ୍ରକରେ ମାଡ଼ ମାରିକି ବର୍ତ୍ତମାନ ଭଦ୍ରକର ମେଡ଼ିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମର ଦାବି, ଆମର ସଞ୍ଜୀବ ମଲ୍ଲିକର ଯେଉଁ ପୁଷା ଗୁଣ୍ଡା ଆମର ମନୋଜ ମହାନ୍ତି ଆଉ ଟିକନ ପରିଡ଼ା ଆଉ ଯେଉଁମାନେ ମାରିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି ସେପର୍ଯ୍ୟନ୍ତ ଆମେ ଦାବି ହଟିବୁ ନାହିଁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।